ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ବାह ବାह ବାହ, ମଜା ଆସିଗଲା। ଆଜିର ସୁନ୍ଦର ହିଟ୍ ନାଟକ ଝିଅ ଦେଖୁଛି ବାପ ବାହାଘର। ତମମାନଙ୍କୁ ଲଜ୍ଜା ଟିକେ ନାହିଁ ନା? ଥୁ, ଲାଷ୍ଟ ଏଇ କାମ କରୁଛ।
नारियल के शक्ल का भड़वा साला।
ମୁଁ ବଡ଼ ଲୋକମାନଙ୍କୁ ଶୁଣୁଛି ଯେ କି ଭାଗ୍ୟରେ ଥିଲେ ବାପ ବାହାରେ ଦେଖିପାରିବ। ମୁଁ ଆଜି ଦେଖିଲି ଯେ କି ଆଖି ସାମ୍ନାର ବର୍ତ୍ତମାନ ରୂପା ପିଣ୍ଟୁ, ଯେ କି ଆପଣ ଚିହ୍ନିଥିବେ, ଓଡ଼ିଶାର ପୁରା ଚହଳ ସୃଷ୍ଟି କରିଛନ୍ତି, ତାଙ୍କ ନାଁ ରୂପା ପିଣ୍ଟୁ ୟୁଟ୍ୟୁବର। ତ ସେମାନେ ଆଜି ବାହା ହେଉଛନ୍ତି, ଝିଅ ଦେଖୁଛି, ଝିଅ ବର୍ତ୍ତମାନ ଦେଖୁଛି ବାପ ବାହାଘର। ବର୍ତ୍ତମାନ ଝିଅର ଭାଗ୍ୟ ବର୍ତ୍ତମାନ ଖୋଲିଗଲା। ଏମିତି ଭାଗ୍ୟ ଲୋକଙ୍କର ବହୁତ କମ୍ ମିଳେ, ଆଉ ଏମିତି ଝିଅ କାହା ବହୁତ ଲୋକଙ୍କ କମ୍ ଥାଏ ଯେ କି ତା ବାପ ବାହାରେ ଦେଖିପାରେ। ଆଜି ସେ ଝିଅର ଭାଗ୍ୟ ଦେଖ, ଆଜି ବାପ ବାହାରେ ଦେଖୁଛି, ବାପା ପାଖରେ ମା ପାଖରେ ଫୁଲ ଦେବା ନେବା ଚାଲିଛି, ମାଳ ପକାପକି ଚାଲିଛି, ସିନ୍ଦୁର ବିନ୍ଧା ଚାଲିଛି, ଆଉ ଝିଅ ପାଖରେ ଦେଖୁଛି। ଆଉ ଝିଅଟାକୁ କାହିଁ ବେଦୀ ପାଖରେ ଦେଖା ନେଇନାହାନ୍ତି? କ'ଣ ଦେଖାଉନି କିଛି? ଓହ, ଲୋକ ଜାଣିନେବେ ଆଉ ସେଥିପାଇଁ ପାଖରେ ଦେଇଛନ୍ତି ଆଉ।
सब क्या देखना पड़ रहा है? अच्छा है मैं अंधा हूँ।
ସାର୍ ନମସ୍କାର, ବ୍ଲଗର ଭାଇ ପିଣ୍ଟୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଡେରି କରିବାନି। ବର୍ତ୍ତମାନ ଆପଣଙ୍କ ଜାଣିଥିବେ ଘରେ ଘରେ ପରିଚିତ ସେ ଆଉ କେନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯିଏକି ଆପଣ ରୂପା ପିଣ୍ଟୁର ବର୍ତ୍ତମାନ ବାହାଘର ଚାଲିଛି। ସେ କ'ଣ ପାଇଁ ବାହାଘର? ଲୋକଙ୍କ ପାଖରେ ପଇସା ଦେଇ ବେଶୀ ଯେ ସେମାନେ ଆଉ କ'ଣ କରିବେ? ଏଇ ବାହାଘର ପାଇଁ ଖର୍ଚ୍ଚ ହେବେ। ତମେ ତ ଭଲ ପାଇକି ଆଜିକୁ 10 ବର୍ଷ କି 8 ବର୍ଷ ଆଗରୁ ଭଲ ପାଇକି ତମେ ଆଣିକି ରଖିଥିଲ। ତମର ବାହା ହେଇଗଲ, ହନିମୁନ୍ ସରିଗଲା, ଛୁଆ ଗୋଟେ ଜନ୍ମ ହେଲା ପରେ ବି ଆହୁରି ତମର ମନ ଉଛନ, ତମେ ଆହୁରି ବାହା ହେଇକି ବଇଛ। ହଉ ଚାଲ, ଲୋକଙ୍କର ପଇସା ହେଇନି, ଏ ଥରେ ବାହା ହେବେ, ଦୁଇଥର ବାହା ହେବେ, ତିନିଥର ବାହା ହେବେ, ଚାରିଥର ବାହା ହେବେ, ଚାଲ କିଛି ଅସୁବିଧା ହେଇଛି ଅଲଗା କଥା, ଆମେ ବୁଝିବ ଯେ ତମ ପାଖରେ ଏତେ ପଇସା ହେଲା, ତମେ ଲୋକଙ୍କୁ ଦାନ ନ କରିକି ତମେ ଦେଖିଲା ତମେ ଏଇ ସବୁ ପ୍ରୋଗ୍ରାମ୍ କରି ଚାଲିଛ। ଆଉ ଡେରି କରିବେନି, ଆଉ ତାଙ୍କରି ବିଷୟରେ ଆଉ କିଛି କଥା ହେଇଯିବ। ଚାଲନ୍ତୁ, ଡେରି କରିବେନି, ଲାଗିଯାଅ କଚ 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 କରିକି। ଯେମିତି ଗୋଟେ ଝିଅ ବାହା ହେବା ପାଇଁ ତାର ସବୁ କିଛି ବିଧି ନିୟମ ଯାହା ବି ଚାଲୁଛି, ସେମିତି ବସ୍ ତାଙ୍କ ହାତରେ ମେହେନ୍ଦି ଲାଗିଛି, ଅଳତା ଲାଗିଛି, ତାଙ୍କର ହଳଦୀ ପ୍ରୋଗ୍ରାମ୍ ଚାଲିଛି, ତାପରେ ବାହାଘର ହେଲା, ତାପରେ ହନିମୁନ୍ ହେଲା, ତାପରେ ସବୁ କିଛି ହେଲା। ସେ ତ ଆଗକୁ କିଛି ପ୍ରୋଗ୍ରାମ୍ ରହିଛି, ତାଙ୍କ ଛାଡ଼। ବହୁତ ଦୁଃଖ ଲାଗିଲା ଆମର ଏଇ ୟୁଟ୍ୟୁବ୍ ଭାଇମାନେ, ଯେଉଁମାନେ ଆମର ୟୁଟ୍ୟୁବ୍ ଭାଇମାନେ, ଅଡ଼ିଏନ୍ସ ମାନେ ୟା ଫଲୋଅର୍ସ ମାନେ, ଯେଉଁମାନେ ତାକୁ ଫଲୋ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ନିମନ୍ତ୍ରଣ କଲାନି। ବହୁତ ଦୁଃଖ ଲାଗିଲା। ଆମ ଭଳିଆ ଗୋଟେ ଛୋଟ ଛୋଟ ଗୋଟେ ୟୁଟ୍ୟୁବ୍ ବସ୍ 1K 2K ବାଲାଙ୍କୁ ଟିକେ ଦେଇ ସେ ଡାକିଥାନ୍ତା, ଭାଇ ଆସ ଆମ ବାହାରୁ ଖାଇଦେଇକି ଯିବା, ଆମକୁ କେତେ ଖୁସି ଲାଗିଥାନ୍ତା। ଆମେ ତମ ନାଁରେ ବର୍ତ୍ତମାନ ଶିବଙ୍କ ପାଖରେ ପାଣି ଢାଳିଥାନ୍ତେ। ତମେ ଡାକିଲେ ବହୁତ ଭଲ, ମାନେ ଭୁଲ କରିଦେଲ, ଗୋଟେ ଇଏ କରିଦେଲ। ଗୋଟେ କିଛି ନହେଲେ ଗୋଟେ କାମ କର, ଖାସି 2 କିଲୋ ପଠେଇ ଦିଅ, ଆମ ଘରେ ଏଠି ଦେଉଛି, ଆମେ ପାର୍ଟି ବନେଇଦେବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ରୂପା ପିଣ୍ଟୁ ତାଙ୍କ ତ ବାହା ହେଇଗଲେ। ବର୍ତ୍ତମାନ ଆପଣ ସବୁ ଦେଖୁଛନ୍ତି, ବର୍ତ୍ତମାନ ନ୍ୟୁଜ୍ରେ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି। ସେ ତ ବାହାଘର ହେଇଗଲା। ଆଉ ଗୋଟେ ସୁନ୍ଦର କଥା ହେଉଛି, ବାହାଘର ତ ହେଇଗଲା, ଗୋଟେ ଛୁଆ ଗିଫ୍ଟ ପାଇଲେ। ତମେ ଭାବିବ କେମିତି ଲୋକ ବାହା ହେବା ପୂର୍ବରୁ ତାଙ୍କର ଛୁଆ ଗୋଟେ, ବାହା ହେଲା ପରେ ତାଙ୍କୁ ଗିଫ୍ଟ। ଗୋଟେ ସୁନ୍ଦର କଥାଟା, ଭଗବାନଙ୍କ ଆଶୀର୍ବାଦ ଦେଇକି ତାଙ୍କୁ ଗୋଟେ ଛୁଆ ମିଳୁଛି, ତାଙ୍କୁ କଷ୍ଟ କରିବାକୁ ପଡ଼ିବନି, ବାସ୍ ଖୁସିରେ ଲାଇଫ୍ ଯିଏ।
क्या कहना क्या चाह रहे हैं भाई आप?
ବାହାଘରୁ ଯାଇଥିବା ସମସ୍ତ ଅଡ଼ିଏନ୍ସ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଭାଇ ତମେ ତ ଗଲ, ଖାଇଲ ପିଇଲ, ମଜା କଲ, ଆମକୁ ତ ନେଲନି। ଆଉ ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତାଙ୍କୁ ତ ଡାକିଲନି। ଆମର ଏଇଟା ଦୁଃଖ ରହିଗଲା। ଆଉ ସେ ତ ତାଙ୍କର ବାହାସାହା ହେଇକି ରହିଲେ। ଆଉ ତମେ କିଛି କର, ତମ ବାହାଘର ହେଲେ ଆମକୁ ଟିକେ ଡାକିବ, ଆମେ ସବୁ ଯିବା, ଯାଇକି ପହଞ୍ଚିବା। ଆଉ ରୂପା ପିଣ୍ଟୁର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଭିଡ଼ିଓଟା ଏଇଠି ରଖିଲୁ। ନେକ୍ସଟ ଟାଇମ୍ରେ ଆମେ ଆଠା ବି ନୂଆ କିଛି ନେଇ ଆସିବୁ ଆପଣମାନଙ୍କ ପାଇଁ। ଆମେ ରଖିଲୁ, ଜୟ ହିନ୍ଦ।